ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନି ଲିପି ରାଉତ ଟୁଓକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁରାତନ ଛାତ୍ରଙ୍କୁ ବିଦାୟ ସମ୍ବର୍ଦ୍ଧନା ଭାଷଣ। ଆରମ୍ଭ କରିବା ଆଜିର ଏହି ଭାଷଣଟିକୁ। ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀଗଣ, ଉପସ୍ଥିତ ଅତିଥିଗଣ ଏବଂ ଏଠାରେ ଉପସ୍ଥିତ ମୋର ଅତି ପ୍ରିୟ ସହପାଠୀଗଣ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ ବିଦ୍ୟାଳୟର ପୁରାତନ ଛାତ୍ରଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମନରେ ମୋର ଅଶେଷ ଦୁଃଖ, ଆଖିରେ ଲୁହ ଭରି ଯାଉଛି, କାରଣ ଆମର ପଥ ପ୍ରଦର୍ଶକ, ମାର୍ଗଦର୍ଶକ, ଅତି ପ୍ରିୟ ଦଶମ ଶ୍ରେଣୀ ଭାଇ ଓ ଭଉଣୀମାନେ ଆମର ଏହି ଶିକ୍ଷାର ମନ୍ଦିରକୁ ବିଦାୟ ନେଇ ଚାଲି ଯାଉଛନ୍ତି। ମୁଁ ଆପଣଙ୍କ ପାଖରେ ଗୋଟେ ଛୋଟ ଭଉଣୀ ହିସାବରେ ଏହି ବିଦାୟକାଳୀନ ସଭାରେ ଗୋଟିଏ ଅଳି ରଖୁଛି। ଆପଣମାନେ ଆମ ବିଦ୍ୟାଳୟର ଗୌରବ ରକ୍ଷା କରିବେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଦର୍ଶକୁ ନିଜ ଜୀବନର ପାଥେୟ କରି ଜୀବନଯାତ୍ରା ପଥରେ ଅଗ୍ରସର ହେବେ। ବିଦ୍ୟାଳୟ ଗୋଟିଏ ପରିବାର। ପ୍ରଧାନ ଶିକ୍ଷକ ପରିବାରର ମୁଖ୍ୟ। ପୂଜ୍ୟ ଶିକ୍ଷକଗଣ ପରିବାରର ଅନ୍ୟତମ ସଦସ୍ୟ ଓ ସଦସ୍ୟା। ସେମାନେ ହେଉଛନ୍ତି ଆମର ଦେବତୁଲ୍ୟ। ଆପଣମାନେ ଏହି ପରିବାରରେ ବା ଅନୁଷ୍ଠାନରେ ଶିକ୍ଷା ଲାଭ କରି ନିଜ ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ିବେ ବୋଲି ଆଶା ଓ ବିଶ୍ୱାସ। ଆମ ବିଦ୍ୟାଳୟ ଓ ଗୁରୁଙ୍କ ଆଦର୍ଶକୁ ନିଜ ଜୀବନରେ ପରିପାଳନ କରିବେ। ଆମ ପ୍ରତି ସ୍ନେହ ଶ୍ରଦ୍ଧା ଅତୁଟ ରଖିବେ। ଥରେ ଏ ପବିତ୍ର ମାଟିରେ ଯିଏ ପାଦ ଦେଇଛି, ସେ ମଣିଷ ପରି ମଣିଷ ହୋଇଛି। ଆପଣମାନେ ଆମକୁ ଯେତିକି ସ୍ନେହ ଶ୍ରଦ୍ଧା କରିଛନ୍ତି, ତାହା ଅବିସ୍ମରଣୀୟ। ବଡ଼ ଭାଇ ଭଉଣୀ ହିସାବରେ ଆମ ଭୁଲ ଦେଖି ଆପଣମାନେ ଆମକୁ ତାଗିଦ କରିଛନ୍ତି। ଆପଣଙ୍କର ଉପଦେଶକୁ ଆମେ ସର୍ବାନ୍ତକରଣରେ ସ୍ୱାଗତ କରିଛୁ, କାରଣ ତାହା ଆମ ପାଇଁ ହିତକାରୀ ହୋଇଛି। ଆପଣମାନଙ୍କ ତ୍ରୁଟି ଦେଖିଲେ ଆମ୍ଭେମାନେ ନମ୍ରତାର ସହିତ ପ୍ରତିବାଦ କରିଛୁ, ସବିନୟ ଅନୁରୋଧ କରିଛୁ। ଯଦି ତା ଆପଣମାନଙ୍କ ମନରେ କଷ୍ଟ ଦେଇଥାଏ, କ୍ଷମା ଗୁଣରେ ଆପଣମାନେ କ୍ଷମା କରିବେ ବୋଲି ଆଶା ଓ ବିଶ୍ୱାସ। ବିଦାୟ ଜନନୀ, ବିଦାୟ ଜନ୍ମଭୂମି, ବିଦାୟ ବଡ଼ ଭାଇ ଭଉଣୀ। ବିଦାୟ ସର୍ବଦା ବେଦନାଦାୟକ, ସ୍ୱାଗତ ସର୍ବଦା ସ୍ୱାଗତ ଯୋଗ୍ୟ। ଦିନ ଆସିବ, ଆମେ ମଧ୍ୟ ଏଠାରୁ ବିଦାୟ ନେବା। ଆଜି ଆମ ସମସ୍ତଙ୍କୁ ମନେ ରଖିବା ହେବ, ଆମ ବିଦ୍ୟାଳୟ ଆମ ଗୌରବ, ଆମ ଟେକ, ଆମର କର୍ମ ମନ୍ଦିର। ଆମେ ସମସ୍ତେ ଆମ କର୍ମ ସୁଚାରୁ ରୂପେ ପ୍ରତିପାଦନ କରିବା। ସମସ୍ତେ ସମସ୍ତଙ୍କୁ ନିଃସ୍ୱାର୍ଥ ଭାବେ ଭଲ ପାଇବା। ଆଜିର ବିଦାୟକାଳୀନ ସଭାରେ ଏବଂ ମୋର ବକ୍ତବ୍ୟରେ କୌଣସି ତ୍ରୁଟି ଥାଏ, କ୍ଷମାର ସାଗର ଆମ ଦଶମ ଶ୍ରେଣୀ ଭାଇ ଭଉଣୀ ମୋତେ କ୍ଷମା ପ୍ରଦାନ କରିବେ ବୋଲି ଆଶା ପ୍ରକାଶ କରୁଛି। ପୁଣି ଥରେ ଆପଣମାନଙ୍କ ଠାରୁ ସେଇ ଅମୃତ ସମ ସ୍ନେହ ଶ୍ରଦ୍ଧା ଭିକ୍ଷା କରୁଛି। ପୁଣି ଥରେ ଆପଣଙ୍କୁ ନମ୍ର ବିଦାୟ ଦେଉଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।